ଦୁର୍ବୃତ ଲଗାଇଲେ ନିଆଁ, ଜଳିଗଲା ନର୍ସରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଣ୍ଟାମାଳ ପଞ୍ଚାୟତ ଅନ୍ତର୍ଗତ କିନିକୋପା ଗ୍ରାମ ନର୍ସରୀରେ କେଉଁ ଦୁର୍ବୃତ୍ତ ନିଆଁ ଲଗାଇ ଚମ୍ପଟ ମାରିଥିଲା, ଯାହାକି କିନିକୋପା ଭିଏସ୍ଏସ୍ ଦ୍ୱାରା 2 ଏକର ଜାଗାରେ 16,000 କାଜୁ, ପଣସ, ନିମ୍ବ, ଆମ୍ବ, ପିଜୁଳି, ଛିନଗଛ, ଚାର, ମହୁଲ, ଶିଶୁ, ଶାଗୁଆନ, ଖଇର, ଅର୍ଜୁନ, ସାହାଡ଼ା, ବହଳ ସହିତ ଅନ୍ୟାନ୍ୟ ଗଛ ଲାଗିଥିଲା। ଗଛଗୁଡ଼ିକ ପ୍ରାୟ 3 ଫୁଟରୁ 4 ଫୁଟର ହୋଇଥିବା ବେଳେ ଅତି ସୁନ୍ଦର ନର୍ସରୀ ହୋଇଥିଲା। ତା ପାଖରେ 200 ଏକର ପରିମିତ ଏରିଆରେ କେବଳ ଶାଗୁଆନ ଗଛ ମଧ୍ୟ ଅଛି। ନିଆଁ ଲାଗିବାରୁ ପ୍ରାୟ ପୋଡ଼ି ନଷ୍ଟ ହୋଇଯାଇଛି। ଏହି ନିଆଁ ଲିଭାଇବା ପାଇଁ କଣ୍ଟାମାଳ ଅଗ୍ନିଶମ ବିଭାଗ ଏବଂ କଣ୍ଟାମାଳ ଫରେଷ୍ଟ ବିଭାଗ ଓ କିନିକୋପା ଗ୍ରାମର ଭିଏସ୍ଏସ୍ ମେମ୍ବର ଓ ସ୍କ୍ୱାଡ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପାଦକ ତଥା ଭିଏସ୍ଏସ୍ର ସଭାପତି ମୁକେଶ ପାଢ଼ୀ ନିଆଁ ଲିଭାଇବାରେ ନିୟୋଜିତ ଥିଲେ। ଦୀର୍ଘ 8 ଘଣ୍ଟା ଧରି ନିଆଁ ଲିଭା କାମ ଜାରି ରହିଥିଲା। ବର୍ତ୍ତମାନ ପତ୍ର ତୋଳା ସମୟ ହୋଇଥିବାରୁ ଏହି ନର୍ସରୀରେ କେନ୍ଦୁ ଗଛ ମଧ୍ୟ ଅଛି। ତେଣୁ କେନ୍ଦୁପତ୍ର ତୋଳିବା ବାହାନାରେ ଦୁର୍ବୃତ୍ତ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।